ମୋର ସ୍ନେହର ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଆଜିର ମଧୁ ଆପ୍ ଦ୍ୱାରା ଆୟୋଜିତ ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେମାନେ ପୂର୍ବ କକ୍ଷାରେ ତୁମ ସଂସ୍କୃତ ବହିର ଗଦ୍ୟ ବିଭାଗର ସତ୍ୟମ୍ ବିଷୟଟିର ପ୍ରାକ୍ ସୂଚନା ଏବଂ ପ୍ରଥମ ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିସାରିଛେ ଏବଂ ବୁଝିସାରିଛେ ମଧ୍ୟ। ଆଚ୍ଛା ପିଲାମାନେ, ଆମେମାନେ ପୂର୍ବ କକ୍ଷାରେ କ'ଣ ପଢ଼ିଥିଲେ ତାହା ବର୍ତ୍ତମାନ ଟିକେ ଆମେ ମନେ ପକେଇଦେବା। ହଁ, ଡକ୍ଟର କେଶବଚନ୍ଦ୍ର ଦାସ ଏହି ସତ୍ୟମ୍, ତୁମର ଗଦ୍ୟ ବିଭାଗରେ ଯେଉଁ ସତ୍ୟମ୍ ବିଷୟଟି ଅଛି, ଏହି ସତ୍ୟମ୍ ବିଷୟଟିର ରଚୟିତା। ତାଙ୍କର ଏକଦା ନାମକ ଏକ ଲଘୁ କଥା ସଂଗ୍ରହ ଗ୍ରନ୍ଥରୁ ଏହି ସତ୍ୟମ୍ ବିଷୟଟି ଆସିଅଛି। ପିଲାମାନେ, ଥରେ ଜେଜେମା ବାରଣ୍ଡାରେ ବସି ଜପ କରୁଥିଲେ। ତାଙ୍କ ନିକଟରେ ପୁଲମଜା ତାଙ୍କର ଦୁଇ ନାତି ନାତୁଣୀ ବସି ଜେଜେମାଙ୍କୁ କହିଲେ, ଜେଜେମା, ଆଜି କ'ଣ ଆପଣ ଗପ ଶୁଣେଇବେ ନାହିଁ?
ଏବଂ ମାଧବ
ଜେଜେମା ଗପଟିକୁ ଆରମ୍ଭ କଲେ। ଥରେ ଗୋଟିଏ ଗ୍ରାମରେ ଗୋଟିଏ ପୁଷ୍କରିଣୀ ଥିଲା। ସେଇ ପୋଖରୀରେ ବା ସେହି ପୁଷ୍କରିଣୀରେ ଲୋକମାନେ ସ୍ନାନ କରୁଥିଲେ,
ଲୁଗାପଟା ଧୋଉଥିଲେ
ଏବଂ ସେଇ ପୋଖରୀରୁ ପାଣି ନେଇ ରୋଷେଇ କାର୍ଯ୍ୟ ମଧ୍ୟ କରୁଥିଲେ ଏବଂ ସେଠାରେ ମଧ୍ୟ ଶୌଚକର୍ମ କରୁଥିଲେ। ଆଉ ସେହି ପୋଖରୀରେ ମଧ୍ୟ ସେମାନେ ଗାଈ, ମେଣ୍ଢା, ଛେଳି ଏହିପରି ଜୀବଜନ୍ତୁମାନଙ୍କୁ ମଧ୍ୟ ଗାଧଉଥିଲେ। ସେଇ ପୋଖରୀର ଅପର ଭାଗରେ ବା ଅନ୍ୟପଟରେ ଗୋଟିଏ ଆଶ୍ରମ ଥିଲା। ସେଇ ଆଶ୍ରମରେ ଜଣେ ମୁନି ବାସ କରୁଥିଲେ। ସେହି ମୁନି ମଧ୍ୟ ସେଠାରେ ତର୍ପଣ କାର୍ଯ୍ୟ କରୁଥିଲେ, କିନ୍ତୁ ସବୁବେଳେ ସେ କ'ଣ ହେଉଥିଲେ? ଅସନ୍ତୁଷ୍ଟ ହେଉଥିଲେ। ସବୁବେଳେ ଲୋକମାନଙ୍କୁ ବାରଣ କରୁଥିଲେ, କିନ୍ତୁ କେହି ବି ହେଲେ ମୁନିଙ୍କର କଥାକୁ ଶୁଣୁନଥିଲେ। ଆଚ୍ଛା, ତାହେଲେ ଆମେ ପ୍ରଥମ ଅନୁଚ୍ଛେଦରେ କ'ଣ ପଢ଼ିଥିଲେ ତାହା ମନେ ପକାଇ ସାରିଲେଣି। ବର୍ତ୍ତମାନ ତୁମର ସେହି ପ୍ରାକ୍ ସୂଚନା ଏବଂ ପ୍ରଥମ ଅନୁଚ୍ଛେଦକୁ ଆଧାର କରି ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଅଛି, ଯାହାର ଉତ୍ତର ତୁମେମାନେ ଦେଇପାରିବ ବୋଲି ମୋର ଆଶା। ପିଲାମାନେ, ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ସତ୍ୟମ୍ ବିଷୟ କସ୍ମାତ୍ ଆଗତଃ? ଅର୍ଥାତ୍ ସତ୍ୟମ୍ ବିଷୟଟି କେଉଁଠାରୁ ଆସିଅଛି? ବର୍ତ୍ତମାନ ଆମେ ଜାଣିସାରିଲେଣି। ହଁ, ଏକଦା ନାମକ ଲଘୁ କଥା ସଂଗ୍ରହ ଗ୍ରନ୍ଥରୁ ସତ୍ୟମ୍ ବିଷୟଟି ଆସିଅଛି। ସଂଗ୍ରହ ଗ୍ରନ୍ଥରୁ। ତୁମମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନଟି ହେଉଛି, କା ଅଳିନ୍ଦେ ଉପବିଶ୍ୟ ଜପମଗ୍ନା ଅସ୍ତି? କିଏ ବାରଣ୍ଡାରେ ବସି ଜପ କରୁଥିଲେ? ହଁ, ଠିକ ଉତ୍ତର, ଜେଜେମା ବାରଣ୍ଡାରେ ବସି ଜପ କରୁଥିଲେ। ଶେଷ ପ୍ରଶ୍ନଟି ତୁମମାନଙ୍କ ପାଇଁ ଦେଖ ପିଲେ, ଗ୍ରାମସ୍ୟ ଜନାଃ କୁତ୍ର ସ୍ନାନಂ କୁର୍ବନ୍ତି? ଗାଁର ଲୋକମାନେ କେଉଁଠାରେ ସ୍ନାନ କରୁଥିଲେ? ହଁ, ଠିକ ଉତ୍ତର, ଗାଁର ଲୋକମାନେ ପୋଖରୀରେ ସ୍ନାନ କରୁଥିଲେ। ପିଲାମାନେ, ବର୍ତ୍ତମାନ ତ ଆମେ ଏଇ ପୂର୍ବଜ୍ଞାନର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିସାରିଲେଣି। ବର୍ତ୍ତମାନ ଆମେ ଏହି ସତ୍ୟମ୍ ବିଷୟରେ ଥିବା ଦ୍ୱିତୀୟ ଅନୁଚ୍ଛେଦଟିକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରି ପଠନ କରିବା। ତୁମେମାନେ ସମସ୍ତେ ନିଜ ନିଜର ବହିକୁ ଦେଖ। ମୁନିଃ ଏକଦା ଚିନ୍ତାମଗ୍ନଃ କେନ ପ୍ରକାରେଣ ଏତାନ୍ ଜନାନ୍ ବୋଧୟିଷ୍ୟାମି। ପୁଷ୍କରିଣୀତଃ ପଙ୍କୋଦ୍ଧାରः ନ ଭବତି, ପ୍ରତିଦିनं ଚ ଜଳं ପ୍ରଦୂଷିतं ଭବତି, ପ୍ରଦୂଷିतं ଜଳं ପୀତ୍वा ଜନାଃ ଅପି ରୁଗ୍ଣାଃ ଭବନ୍ତି, କଥମ୍ ଇମେ ବାରଣୀୟାଃ। ସହସା କୋଳାହଳଃ ଶ୍ରୁତଃ। ମୁନିଃ ବହିରାଗତ୍ୟ ଅପଶ୍ୟତ୍ କେଚନ ଜନାଃ ଏକं ବାଳକं ତାଡ଼ୟନ୍ତି, तं ଚ ଭର୍ତ୍ସୟନ୍ତେ। ବାଳକଃ ଭୟେନ କମ୍ପତେ କ୍ରନ୍ଦତି ଚ। ମୁନିଃ ତତ୍ର ଆଗଚ୍ଛତ୍, ଜନାନ୍ ବାରୟିତ୍ୱା ଅପୃଚ୍ଛତ୍, କିମଭବତ୍, କିମର୍ଥं ଭବନ୍ତଃ ଏନಂ ତାଡ଼ୟନ୍ତି? ଜନାଃ ଅବଦନ୍, ଏଷଃ ମିଥ୍ୟାବାଦୀ, ସଦୈବ ମିଥ୍ୟା ଭାଷଣं କରୋତି, ବୃଥା ସର୍ବାନ୍ ପ୍ରତାରୟତି। ସଦ୍ୟଃ ଅସ୍ମାନ୍ ପ୍ରତାରିତବାନ୍। ମୁନିଃ ବାଳକମପୃଚ୍ଛତ୍, ଅରେ ସତ୍ୟं ନ ବଦସି? ବାଳକଃ କମ୍ପିତ କଣ୍ଠେନ ଅବଦତ୍, ସତ୍ୟಂ କିମ୍? ମୁନିଃ ତମ୍ ଆଶ୍ୱାସିତବାନ୍, ନ ଜାନାସି? ତର୍ହି ମୟା ସହ ଆଗଚ୍ଛ। ଏବମୁକ୍ତ୍ୱା ତମ୍ କରେ ଧୃତ୍ୱା ମୁନିଃ ଆଶ୍ରମଂ ପ୍ରତି
ବାଳକମ୍ ଆନୟତ୍।
ପିଲାମାନେ, ବର୍ତ୍ତମାନ ଆମେ ଏହି ଅନୁଚ୍ଛେଦଟିକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରି ପଠନ କରିସାରିଲେଣି। ବର୍ତ୍ତମାନ ଏହି ଅନୁଚ୍ଛେଦରେ କେତେ ଗୁଡ଼ିଏ ସନ୍ଧିପଦ ରହିଛି, ତାହା ଆମେ ଦେଖିନେବା। ବହିରାଗତ୍ୟ କ'ଣ ହେବ ଏହାକୁ ସନ୍ଧି କଲେ? ହଁ, ବହିଃ ଯୁକ୍ତ ଆଗତ୍ୟ, ବହିରାଗତ୍ୟ। କିମ ଭବତ୍, ଏହାକୁ ସନ୍ଧି କଲେ ପିଲାମାନେ ଦେଖ, କିମ୍ ଯୁକ୍ତ ଅଭବତ୍, କିମ ଭବତ୍। ସଦୈବ, ସଦା ଯୁକ୍ତ ଏବ, ସଦୈବ। ବାଳକମପୃଚ୍ଛତ୍, ବାଳକମ୍ ଯୁକ୍ତ ଅପୃଚ୍ଛତ୍, ବାଳକମପୃଚ୍ଛତ୍। ଏବମୁକ୍ତ୍ୱା, ଏବಂ ଯୁକ୍ତ ଉକ୍ତ୍ୱା, ଏବମୁକ୍ତ୍ୱା। ପିଲାମାନେ, ବର୍ତ୍ତମାନ ଏହି ଅନୁଚ୍ଛେଦରେ କେତେ ଗୁଡ଼ିଏ କଠିନ ପଦମାନଙ୍କର ଅର୍ଥ ରହିଛି, ତାହା ଆମେ ଦେଖିନେବା। ଚିନ୍ତାମଗ୍ନ, ଏହାର ଅର୍ଥ ହେଲା ଚିନ୍ତିତ। ବୋଧୟିଷ୍ୟାମି ଅର୍ଥାତ୍ ବୁଝାଇବି। ପୁଷ୍କରିଣୀତଃ ଅର୍ଥାତ୍ ପୋଖରୀରୁ। ପିଲାମାନେ, ପରବର୍ତ୍ତୀ ପଦଟି କ'ଣ ଅଛି ଦେଖ। ପ୍ରଦୂଷିତମ୍, ଏହି ଶବ୍ଦଟିର ଅର୍ଥ କ'ଣ ହେବ? ହଁ, ପ୍ରଦୂଷିତମ୍ ଅର୍ଥ ଅପରିଷ୍କାର। ପିତ୍ୱା ଅର୍ଥାତ୍ ପି। ସହସା ଅର୍ଥାତ୍ ହଠାତ୍। ତାଡ଼ୟନ୍ତି ଶବ୍ଦଟିର ଅର୍ଥ କ'ଣ ହେବ ପିଲାମାନେ? ହଁ, ମାଡ଼ ଦେଉଛନ୍ତି। ଭର୍ତ୍ସୟନ୍ତି ଅର୍ଥାତ୍ ଗାଳି ଦେଉଛନ୍ତି। ବାରୟିତ୍ୱା ଅର୍ଥାତ୍ ବାରଣ କରି। ପ୍ରତାରିତବାନ ଅର୍ଥାତ୍ ଠକିଲେ। ଆଶ୍ୱାସିତବାନ ଅର୍ଥାତ୍ ଆଶ୍ୱାସନା ଦେଲେ। ତର୍ହି ଅର୍ଥାତ୍ ତେବେ। ବର୍ତ୍ତମାନ ପିଲାମାନେ, ଆମେ ଏଇ ଅନୁଚ୍ଛେଦରେ ଥିବା କଠିନ ପଦମାନଙ୍କର ଅର୍ଥଗୁଡ଼ିକୁ ଜାଣିଲେ। ଏହି ଅନୁଚ୍ଛେଦର କ'ଣ ବାକ୍ୟାର୍ଥ ରହିଛି, ତାହା ବର୍ତ୍ତମାନ ଆମେ ଦେଖିନେବା। ମୁନିଃ ଏକଦା ଚିନ୍ତାମଗ୍ନଃ କେନ ପ୍ରକାରେଣ ଏତାନ୍ ଜନାନ୍ ବୋଧୟିଷ୍ୟାମି। ଥରେ ମୁନି ଚିନ୍ତା କଲେ, କେନ ପ୍ରକାରେଣ ଅର୍ଥାତ୍ କେଉଁଭଳି ଭାବରେ, ଏତାନ୍ ଜନାନ୍ ବୋଧୟିଷ୍ୟାମି, ଏହି ଲୋକମାନଙ୍କୁ ବୁଝାଇବି। ପୁଷ୍କରିଣୀତଃ ପଙ୍କୋଦ୍ଧାରଃ ନ ଭବତି, ପୋଖରୀରୁ ପଙ୍କଗୁଡ଼ିକୁ ବାହାର କରାଯାଉ ନାହିଁ। ପ୍ରତିଦିନಂ ଚ ଜଳಂ ପ୍ରଦୂଷିତಂ ଭବତି, ପ୍ରତିଦିନ ପାଣି ମଧ୍ୟ ଦୂଷିତ ହେଉଛି। ପ୍ରଦୂଷିତಂ ଜଳಂ ପିତ୍ୱା, ପ୍ରଦୂଷିତ ବା ଦୂଷିତ ପାଣିକୁ ପିଇ ଜନାଃ ରୁଗ୍ଣାଃ ଭବନ୍ତି, ଲୋକମାନେ ମଧ୍ୟ ରୋଗରେ ପଡୁଛନ୍ତି। କଥମ ଇମେ ବାରଣୀୟାଃ, କିପରି ବା କେଉଁଭଳି ଭାବରେ ଏମାନଙ୍କୁ ବାରଣ କରିବି ବୋଲି କିଏ କହୁଛନ୍ତି? ମୁନି କହୁଛନ୍ତି। ଏଇ ଚିତ୍ରଟିକୁ ପିଲାମାନେ ତୁମେ ଦେଖିପାରୁଛ, କ'ଣ ଅଛି ଏଇ ଚିତ୍ରଟିରେ? କେତେ ଗୁଡ଼ିଏ ଲୋକ ମିଶିକି ଗୋଟିଏ ବାଳକକୁ ବାଡ଼ଉଛନ୍ତି। ମୁନି ସେମାନଙ୍କୁ କହୁଛନ୍ତି, କ'ଣ ପାଇଁ ଏହି ପିଲାଟିକୁ ତୁମେମାନେ କ'ଣ ପାଇଁ ବାଡ଼ଉଛ? ପିଲାମାନେ, ପରବର୍ତ୍ତୀ ଦେଖ, ସହସା କୋଳାହଳ ଶ୍ରୁତଃ। ସହସା ଶବ୍ଦଟିର ଅର୍ଥ କ'ଣ? ସହସା ଅର୍ଥାତ୍ ହଠାତ୍। ହଠାତ୍ କୋଳାହଳ ଶୁଣାଗଲା। ମୁନିଃ ବହିରାଗତ୍ୟ ଅପଶ୍ୟତ୍, ମୁନି ବାହାରକୁ ଆସି ଦେଖିଲେ। ଅପଶ୍ୟତ ଅର୍ଥାତ୍ ଦେଖିଲେ। କେଚନ ଜନାହା ଏକମ୍ ବାଳକମ୍ ତାଡ଼ୟନ୍ତି, କେତେ ଲୋକ ବା କେତେ ଜଣ ଲୋକ ଗୋଟିଏ ବାଳକକୁ ତାଡ଼ୟନ୍ତି ଅର୍ଥାତ୍ ବାଡ଼ଉଛନ୍ତି। ତମ୍ ଚ ଭର୍ତ୍ସୟନ୍ତେ, ତାକୁ ମଧ୍ୟ ଗାଳି ଦେଉଛନ୍ତି। ବାଳକଃ ଭୟେନ କମ୍ପତେ କ୍ରନ୍ଦତି ଚ, ବାଳକଟି ଭୟରେ କମ୍ପୁଛି ଏବଂ କାନ୍ଦୁଛି। ମୁନିଃ ତତ୍ର ଆଗଚ୍ଛତ୍, ମୁନି ସେଠାକୁ ଆସିଲେ। ତତ୍ର ଅର୍ଥାତ୍ ସେଠାକୁ। ଜନାନ୍ ବାରୟିତ୍ୱା ଅପୃଚ୍ଛତ୍, ଲୋକମାନଙ୍କୁ ବାରଣ କରି ପଚାରିଲେ। ଅପୃଚ୍ଛତ୍ ଅର୍ଥାତ୍ ପଚାରିଲେ। କିମଭବତ୍ ଅର୍ଥାତ୍ କ'ଣ ହେଲା। କିମର୍ଥମ ଭବନ୍ତଃ ଏନମ୍ ତାଡ଼ୟନ୍ତି, କାହିଁକି ଆପଣମାନେ ଏହାକୁ ବାଡ଼ଉଛନ୍ତି?
କାହାକୁ ବାଡ଼ଉଛନ୍ତି? ହଁ, ବାଳକଟିକୁ ବାଡ଼ଉଛନ୍ତି ବୋଲି କିଏ ପଚାରିଲେ? ମୁନି ପଚାରିଲେ, ଆପଣମାନେ କ'ଣ ପାଇଁ ଏଇ ପିଲାଟିକୁ ବାଡ଼ଉଛନ୍ତି? ଏଇ ଚିତ୍ରଟିକୁ ପିଲା ଦେଖିପାରୁଛ ସମସ୍ତେ? ଏଥିରେ କ'ଣ ଅଛି? ମୁନି ଲୋକମାନଙ୍କୁ ପଚାରୁଛନ୍ତି। ଚିତ୍ରଟିରେ ଦେଖିଲେ କେତେ ଜଣ ଲୋକ ମିଶି ଗୋଟିଏ ବାଳକକୁ ବାଡ଼ଉଥିବାର ଦୃଶ୍ୟ। ଏହି ଚିତ୍ରଟିରେ ପିଲାଟି କ'ଣ କରୁଛି? କାନ୍ଦୁଛି ଏବଂ ମୁନି ଲୋକମାନଙ୍କୁ ପଚାରୁଛନ୍ତି, ଆପଣମାନେ କାହିଁକି ଏଇ ପିଲାଟିକୁ ବାଡ଼ଉଛନ୍ତି? ଜନାହା ଅବଦନ୍ ଏଷଃ ମିଥ୍ୟାବାଦୀ। ଜନାହା ଅବଦନ୍ ଏଷଃ ମିଥ୍ୟାବାଦୀ। ଲୋକମାନେ କହିଲେ ଇଏ ମିଥ୍ୟାବାଦୀ। କିଏ ମିଥ୍ୟାବାଦୀ? ଏଇ ବାଳକଟି ମିଥ୍ୟାବାଦୀ। ସଦୈବ ମିଥ୍ୟା ଭାଷଣಂ କରୋତି, ସବୁବେଳେ ମିଛ କଥା କହୁଛି। ବୃଥା ସର୍ବାନ୍ ପ୍ରତାରୟତି। ବୃଥା ମାନେ ବୃଥାରେ ସମସ୍ତଙ୍କୁ କ'ଣ କରୁଛି? ପ୍ରତାରୟତି ଅର୍ଥାତ୍ ଠକୁଛି ସମସ୍ତଙ୍କୁ। ସଦ୍ୟଃ ଅସ୍ମାନ୍ ପ୍ରତାରିତବାନ, ସଙ୍ଗେ ସଙ୍ଗେ ସେ ଆମକୁ ମଧ୍ୟ ଠକିଛି। କାହାକୁ ଠକିଛି? ଲୋକମାନଙ୍କୁ ମଧ୍ୟ ଠକିଛି। ମୁନିଃ ବାଳକମ୍ ଅପୃଚ୍ଛତ୍। ମୁନି ବାଳକକୁ ପଚାରିଲେ, ପିଲାଟିକୁ ପଚାରିଲେ, ଅରେ ସତ୍ୟମ୍ ନ ବଦସି, ଆରେ ସତ ତୁମେ କ'ଣ କହୁନାହଁ? ବାଳକଃ କମ୍ପିତ କଣ୍ଠେନ ଅବଦତ୍। ବାଳକଟି କମ୍ପିତ କଣ୍ଠରେ କହିଲା, ସତ୍ୟମ୍ କିମ୍, ସତ୍ୟ କ'ଣ? ମୁନିଃ ତମ୍ ଆଶ୍ୱାସିତବାନ। ମୁନି ତାକୁ ଆଶ୍ୱାସନା ଦେଲେ। କାହାକୁ ଆଶ୍ୱାସନା ଦେଲେ? ବାଳକଟିକୁ ଆଶ୍ୱାସନା ଦେଲେ। ନ ଜାନାସି, ଜାଣିନାହଁ, ତର୍ହି ମୟା ସହ ଆଗଚ୍ଛ, ତାହେଲେ ମୋ ସହିତ ଆସ। ଏବମୁକ୍ତ୍ୱା ତମ୍ କରେ ଧୃତ୍ୱା, ଏହା କହି ମୁନି ପିଲାଟିର ହାତକୁ ଧରି ଆଶ୍ରମଂ ପ୍ରତି ବାଳକମ୍ ମାନୟତ୍, ଆଶ୍ରମ ଆଡ଼କୁ ପିଲାଟିକୁ ଆଣିଲେ ବା ଆଶ୍ରମ ନିକଟକୁ ପିଲାଟିକୁ ନେଲେ। ପିଲାମାନେ, ବର୍ତ୍ତମାନ ଆମେ ଏଇ ଦ୍ୱିତୀୟ ଅନୁଚ୍ଛେଦଟିର ବାକ୍ୟାର୍ଥକୁ ଭଲ ଭାବରେ ବୁଝିନେଲେ। ଏହି ଅନୁଚ୍ଛେଦରେ କେତେ ଗୁଡ଼ିଏ ସକାରଣ ବିଭକ୍ତି ରହିଛି, ତାହା ବର୍ତ୍ତମାନ ଆମେ ଦେଖିନେବା। ପ୍ରକାରେଣ, ଏହା ତୃତୀୟ ବିଭକ୍ତିରେ ଅଛି, ତେଣୁ ଏଠାରେ ପ୍ରକୃତ୍ୟାଦିଭ୍ୟ ତୃତୀୟ ବିଭକ୍ତି ହୋଇଛି। ଜଳମ୍, ଏନମ୍, ବାଳକମ୍, ମିଥ୍ୟା ଭାଷଣମ୍, ଏହି ପଦଗୁଡ଼ିକ ଦ୍ୱିତୀୟ ବିଭକ୍ତିରେ ଅଛି, ତେଣୁ ଏଠାରେ କର୍ମଣି ଦ୍ୱିତୀୟ ବିଭକ୍ତି ହୋଇଛି। ଇମେ କୋଳାହଳଃ, ଏହା ହେଉଛି ଉକ୍ତେ କର୍ମଣି ପ୍ରଥମା ବିଭକ୍ତି। ଭୟେନ ଅର୍ଥାତ୍ ଭୟ ହେତୁ, ହେତୌ ତୃତୀୟ ବିଭକ୍ତି। କମ୍ପିତ କଣ୍ଠେନ, କମ୍ପିତ କଣ୍ଠରେ, କରଣେ ତୃତୀୟ ବିଭକ୍ତି। ଆଶ୍ରମମ୍, ଆଶ୍ରମಂ ପ୍ରତି ବାଳକମ୍ ମାନୟତ୍, ଏଠାରେ ପ୍ରତି ଶବ୍ଦ ଥିବାରୁ ପ୍ରତି ଯୋଗେ ଦ୍ୱିତୀୟ ବିଭକ୍ତି ହୋଇଅଛି। ପିଲାମାନେ, ବର୍ତ୍ତମାନ ଆମେ ଏହି ଦ୍ୱିତୀୟ ଅନୁଚ୍ଛେଦରେ ଥିବା ସନ୍ଧି ବିଚ୍ଛେଦ, କଠିନ ପଦମାନଙ୍କର ଅର୍ଥ, ସକାରଣ ବିଭକ୍ତି ଏବଂ ପ୍ରତ୍ୟେକଟି ପଦର ଅର୍ଥଗୁଡ଼ିକୁ ଭଲ ଭାବରେ ଜାଣିସାରିଲେଣି। ଏହି ଅନୁଚ୍ଛେଦରେ ଥିବା କେତେ ଗୁଡ଼ିଏ ପ୍ରଶ୍ନ ଅଛି, ତାହା ବର୍ତ୍ତମାନ ଆମେ ଆଲୋଚନା କରିବା। ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କିମ୍ ପିତ୍ୱା ଜନାଃ ରୁଗ୍ଣାଃ ଭବନ୍ତି? କ'ଣ ପିଇକରି ଲୋକମାନେ ରୋଗରେ ପଡ଼ନ୍ତି? ହଁ, ଠିକ ଉତ୍ତର, ଦୂଷିତ ଜଳ ପିଇକରି ଲୋକମାନେ ରୋଗରେ ପଡ଼ନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, କେଚନ ଜନାଃ କମ୍ ତାଡ଼ୟନ୍ତି? କେତେକ ଲୋକ କାହାକୁ ବାଡ଼ଉଥିଲେ? ହଁ, ବାଳକକୁ। ପରବର୍ତ୍ତୀ ପ୍ରଶ୍ନ ପିଲେ, କହ ଭୟେନ କମ୍ପତେ? କିଏ ଭୟରେ କମ୍ପୁଥିଲା? ହଁ, ଠିକ ଉତ୍ତର, ବାଳକଟି ଭୟରେ କମ୍ପୁଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଅଛି ଦେଖ। କମ୍ପିତ କଣ୍ଠେନ ବାଳକଃ କିମ୍ ଭବତ୍? କମ୍ପିତ କଣ୍ଠେନ ବାଳକଃ କିମ୍ ଅବଦତ୍? କମ୍ପିତ କଣ୍ଠରେ ବାଳକଟି କ'ଣ କହିଲା? ହଁ, ଠିକ ଉତ୍ତର, ସତ୍ୟ କ'ଣ ବୋଲି କହିଲା? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ବାଳକಂ କରେ ଧୃତ୍ୱା ମୁନିଃ କୁତ୍ର ଅନୟତ୍? ବାଳକର ହାତକୁ ଧରି, କରେ ଅର୍ଥାତ୍ ହାତକୁ ଧରି, ମୁନିଃ କୁତ୍ର ଅନୟତ୍, ମୁନି କେଉଁଠାକୁ ନେଲେ? ହଁ, ଠିକ ଉତ୍ତର, ମୁନି ଆଶ୍ରମକୁ ନେଲେ। ପିଲାମାନେ, ବର୍ତ୍ତମାନ କିଛି ସନ୍ଧି ପଦ ରହିଛି, ତାହା ତୁମେମାନେ ବିଚ୍ଛେଦ କର। କିମର୍ଥମ, ହଁ, କିମ୍ ଯୁକ୍ତ ଅର୍ଥମ। ବାଳକ ମାନୟତ୍, ବାଳକମ୍ ଯୁକ୍ତ ଆନୟତ୍। ପିଲାମାନେ, ବର୍ତ୍ତମାନ ତ ଆମେ ଏଇ ଅନୁଚ୍ଛେଦରେ ଥିବା ପ୍ରଶ୍ନାବଳୀକୁ ଆଲୋଚନା କରିନେଲେ। ମୁଁ ଆଶା କରୁଛି ତୁମେମାନେ ଆଜି ଏହି ତୁମର ଗଦ୍ୟ ବିଭାଗର ସତ୍ୟମ୍ ବିଷୟରେ ଥିବା ଦ୍ୱିତୀୟ ଅନୁଚ୍ଛେଦଟିକୁ ଭଲ ଭାବରେ ବୁଝି ସାରିଥିବ ବୋଲି ମୋର ଆଶା। ଆଚ୍ଛା ପିଲାମାନେ, ଆଜି ପାଇଁ ତାହେଲେ ତୁମର ଏହି ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ଧନ୍ୟବାଦ।